ଆଜିକାଲି ଗାଡ଼ି କିଣିବା ପ୍ରାୟ ସମସ୍ତଙ୍କର ସଉକ। କିଏ କମ୍ ଦାମର ଗାଡ଼ି କିଣୁଛି ତ ଆଉ କିଏ ଅଧିକ ଦାମର। ମୋଟ ଉପରେ ଯାହା ପାଖରେ ଯେତେ ଟଙ୍କା ରହିଛି, ସେ ସେହି ଅନୁସାରେ ଗାଡ଼ି କିଣୁଛି। ହେଲେ ଆମେ ସମସ୍ତେ ଜାଣନ୍ତି, ଚାରିଚକିଆ ଗାଡ଼ି କିଣିବା କିଛି ସହଜ ନୁହେଁ। ହେଲେ ବି ନିଜର ସ୍ୱପ୍ନ ପୂରଣ କରିବାକୁ କଷ୍ଟେ ମଷ୍ଟେ ଗାଡ଼ି କିଣୁଛନ୍ତି ଲୋକେ। ହେଲେ ଥରେ ଚିନ୍ତା କରନ୍ତୁ ତ, ନୂଆ ଗାଡ଼ି କିଣିବା ପରେ ସେହି ଗାଡ଼ି ରାସ୍ତାରେ ଯଦି ବାରମ୍ବାର ଖରାପ ହୁଏ, ତେବେ ଆପଣ କ'ଣ କରିବେ? ବିରକ୍ତ ହେବେ ନା? ଠିକ୍ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ରାଜସ୍ଥାନରୁ, ଯେଉଁଠି ରାସ୍ତାରେ ଗାଡ଼ି ଖରାପ ହେବାରୁ ଗଧ ସାହାଯ୍ୟରେ ସୋରୁମରେ ଗାଡ଼ି ଛାଡ଼ି ଆସିଲେ ମାଲିକ, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ରାଜସ୍ଥାନର ଉଦୟପୁରର ସୁନ୍ଦରୱାସ ଅଞ୍ଚଳରେ ରହୁଥିବା ରାଜକୁମାର ଓ ତାଙ୍କ ମାମୁଁ ନିଜର ପରିଶ୍ରମରେ ଗୋଟିଏ ଗୋଟିଏ ଟଙ୍କା ଠୁଳ କରି 18 ଲକ୍ଷ ଟଙ୍କା ଦେଇ କାର୍ କିଣିଲେ। ଭାବିଥିଲେ ଦୀର୍ଘ ଦିନ ତଳୁ ଦେଖୁଥିବା ସ୍ୱପ୍ନ ପୂରା ହେଲା। ହେଲେ ସେମିତି କିଛି ହେଲାନି, ବରଂ ରାସ୍ତାରେ ବାରମ୍ବାର ଗାଡ଼ିଟି ଖରାପ ହେବାକୁ ଲାଗିଲା, ଯାହାକୁ ନେଇ ରାଜକୁମାର ବିରକ୍ତ ହେବା ସହିତ କମ୍ପାନୀକୁ ଅଭିଯୋଗ କରିଥିଲେ। ପରେ କମ୍ପାନୀ ଗାଡ଼ି ଆଣିବାକୁ କହିଥିଲା। ସୋରୁମରେ ଗାଡ଼ି ପହଞ୍ଚିବା ପରେ କମ୍ପାନୀ କହିଥିଲା, ଗାଡ଼ି ବ୍ୟାଟେରୀରେ ତ୍ରୁଟି ରହିଛି। ତେଣୁ କମ୍ପାନୀର କର୍ମଚାରୀ ଗାଡ଼ି ସଜାଡ଼ିଥିଲେ ଆଉ ସୋରୁମରୁ ଘରକୁ ନେବାକୁ କହିଥିଲେ। କର୍ମଚାରୀଙ୍କ ପରାମର୍ଶ ଅନୁସାରେ ଗାଡ଼ି ଘରକୁ ଆଣିଥିଲେ ରାଜକୁମାର। ହେଲେ ପୁଣି ଥରେ ସେହି ସମସ୍ୟା ଦେଖାଯାଇଥିଲା। ଅଧା ରାସ୍ତାରେ ଗାଡ଼ି ପୁଣି ଥରେ ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ଭୀଷଣ ଭାବରେ ରାଗି ଯାଇଥିଲେ ରାଜକୁମାର। ଶେଷରେ ଗୋଟିଏ ଗଧ ଠିକ୍ କରିଥିଲେ ଆଉ ସେଇ ଗଧ ଗାଡ଼ିକୁ ଟାଣି ଟାଣି ସୋରୁମରେ ନେଇ ଛାଡ଼ି ଆସିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭିଡିଓକୁ ଦେଖି ୟୁଜର୍ସ ମଧ୍ୟ ମଜାଳିଆ କମେଣ୍ଟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।